ଆସନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାର ହେଉଛି ଗୁରୁବାର। ତ ଭାରି ଜୋରେ ମୋତେ କିନ୍ତୁ ଭୋକ ହେଲାଣି। କିନ୍ତୁ କ'ଣ କରିବି, ଭୋକ ହେଲେ ବି କିନ୍ତୁ ଟିଫିନ୍ ତ କିଛି ବନେଇନି। ଏବେ ଗାଧେଇକି କେତେବେଳୁ ଆସିଲାଣି, ଭାତ ବି ହେଇଗଲାଣି। ଭାବିଥିଲି ଆଜି ଭାତ ରାନ୍ଧିବିନି ବୋଲିକା, କିନ୍ତୁ କ'ଣ କରିବି, ଭାତ ରାନ୍ଧିଲି। ଯେହେତୁ ଭାଇନା ଏବେ 4 ଦିନ ହେଲା ପଖାଳ କହିଛନ୍ତି, ଆଜି ନହେଲେ ରାଗିବେ, କହେ ହେଁ ସବୁଦିନ ପଖାଳ କରା, ଖାଲି ପଖାଳ ଥୁଆ ବି ହେଇଛି। ନାଇଁ, ପଖାଳ ଥାଉ ତ ମୁଁ ଖାଇଦେବି କି ଇଏ ଖାଇଦେବେ। ଇଏ ବି ଖାଇବେନି, ଇଏ ଦଶକୁ ଯିବେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଭାଇନାଙ୍କ ପାଇଁ ଟିକେ ଫଳ ଯାହା ଅଛି ଟିକେ ଜୁସ୍ ବନେଇକି ଦେଇଦେବି। ତାଙ୍କର ସେ ପିଇଦେବେ, ଗଲା ତାଙ୍କ ଟେନସନ୍ ଆଉ ନଥିବ। ଇଏ ଆସିବେ, ଇଏ ବି କ'ଣ ଖାଇବେ। ଶେଖରର ଜନ୍ମ ମାସ ହେଇଥିଲା, ଶେଖର ତ ଚୁଟି କାଟିନଥିଲା ନା, କାହିଁକିନା ଜନ୍ମ ମାସରେ ଚୁଟି କାଟନ୍ତିନି। ତା ସହିତ ଇଏ ମୁଁ ସକାଳୁ କହିଲି, ମୁଁ ଟିକେ ନେଇଯା ପୁଅକୁ ଚୁଟି କାଟିକି ଆଣ। ଇଏ ନେଇକି ଯାଇଥିଲେ ଯେ ଗହଳି ଅଛନ୍ତି, ଇଏ ସେଠୁ ପଳେଇ ଆସିଲେ। ପଳେଇ ଆସିଲେ ଯେମିତି କହିଲେ, ହଉ ହଉ, ନହେଲେ ପଛରେ କାଟ, ନହେଲେ କାଲି କାଟ, ଦେଖିବା। ଆଉ କହିକି ଇଏ ପଳେଇଲା। ନାନୀ ଫୋନ୍ କରିଥିଲା, କହିଲେ ଝିଅ ଲୋ ଟିକେ ପଠେଇଲୁ ତ ମନ୍ଦିରଠି। ତ ପଠେଇ ଦେଇଛି। ସେ ଗଲେ ହିଁ, ସେ ଆସିଲେ ଭାଇନାଙ୍କ ପାଇଁ ନେଇ ଦନ ହଉ ଦେ, ମୁଁ ଦେବି ଖାଇବ। ତ ଭାଇନାଙ୍କ ପାଇଁ ଟିକେ ଜୁସ୍ ବନେଇକି ଦେଇଦେବି, ଭାଇନା ତାଙ୍କର ସେ ପିଇଦେବେ। ପିଇ ଦେଇକି ତାରେ ଯିବି। ଆଜି ଭାବିଛି ପଣସ ଡାଲମା କରିବି। ପଣସ ଡାଲମା କଲାବେଳେ ଆପଣମାନଙ୍କୁ ସେୟାର କରିବି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ହାତ କାଢ଼େ, ହାତ କାଢ଼େ।
ଗୋବିନ୍ଦ ଦାମୋଦର ମାଧବେତି।
ଆସିବ ଏଠି।
ଭୁଜଙ୍ଗା।
ଦବା ଶାଢ଼ୀ ଦବା, ଆଳତି କରିବା। ଆଳତି ସଜ କରିଛ, ଲଗା ଆଳତି। ଆଚାର୍ଯ୍ୟ ମହାଶୟ ଘିଅ ଟିକେ ଦେଇଦେଲେ ଆଉ ନଡ଼ିଆ ଉପରେ ଟିକେ ଘିଅ ଦେଇଦେଲେ। କରିକି ଏଇଥିରେ ଧରିକି ଆଉ କିଛି ହଁ, ଠିକ। ଆଳତି ଲଗାରେ ଆଳତି। ଖଣ୍ଡେ ବସ୍ତ୍ର ଦେଇଦିଅ, ରକ୍ତ ବସ୍ତ୍ର। ଆଉ ନଡ଼ିଆ ନାହିଁ ତ? ଆଉ ବସ୍ତ୍ର। ଆର ବର୍ଷ
ସେ କେମିତି କଥା?
ନାରାୟଣାୟ।